ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ନବରଙ୍ଗପୁର କିନ୍ନର ସମାଜ ତରଫରୁ 30ରୁ ଉର୍ଦ୍ଧ୍ୱ ବୃଦ୍ଧା, ବିକଳାଙ୍ଗ, ବିଧବା ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଖାଲି ଡାବୁଗାଁ ନୁହେଁ, ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକକୁ ଯାଇ ସେମାନେ ଗରିବ ଦୁଃଖୀଙ୍କୁ ଏଭଳି ସାହାଯ୍ୟ କରିବା ପାଇଁ ଯୋଜନା ଥିବା କିନ୍ନର ସମାଜ ସମ୍ପାଦକ ଚୁମକି କିନ୍ନର ଏବଂ ସଭାପତି କାଜଲ କିନ୍ନର କହିଛନ୍ତି।
ଆମେ ଆମର ବର୍ଷ ଯାକର ଏବେ ବର୍ଷ ହେଇ ଆମର ୟୁନିୟନ୍ ହେଇକି ବର୍ଷେ ହେଲା। ତ ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆମେ 50 ଜଣ ଖଣ୍ଡେ କିନ୍ନର ଅଛୁ। ତ ସେଇ ଭିତରୁ ଆମର ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଅଲଗା ଅଛୁ। ତ ଆମେ ଗୋଟେ ଆଲୋଚନା କରିଥିଲୁ ଯେ ସବୁ ବ୍ଲକରେ ଆମେ ଯାଇକି ବ୍ଲାଙ୍କେଟ୍ ବାଣ୍ଟିବା ପାଇଁ। ତ ବାହାରେ ଯେଉଁମାନେ ନିହାତି ଗରିବ ଲୋକ ଶୋଉଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଶୋଉଛନ୍ତି, ତ ସେମାନଙ୍କୁ ଆମେ ବ୍ଲାଙ୍କେଟ୍ ଦେବା ପାଇଁ ବୋଲିକି ଯୋଜନା କରିଥିଲୁ। ତ ଆଜି ଆମେ ଡାବୁଗାଁ ବ୍ଲକରେ ଆସିକି ପ୍ରାୟ ଗୋଟେ 17-18 ଜଣଙ୍କୁ ଆମେ ବାଣ୍ଟି ସାରିଛୁ। ଆଉ ବହୁତ ଖୁସି। ଆମ ଜିଲ୍ଲାର ଯେତେ କିନ୍ନର ସଂଘ ମାନେ ମ୍ୟାଚୁରିଟି ଫଙ୍କସନ୍ ହେଉ କି ବାର୍ଥଡ଼େରେ ହେଉ କି ଜନ୍ମଦିନରେ ହେଉ କି ମ୍ୟାରେଜ୍ ଫଙ୍କସନ୍ରେ ହେଉ, ଆମେ ଯାଇକି ଦୋକାନ ବଜାର ପ୍ରତିଷ୍ଠାରେ ବି ଆମକୁ ଡାକିକି ତାଙ୍କେ ଶୁଭ କାମରେ ଆମକୁ ଡାକିକି ତାଙ୍କେ ମାନେ ଖୁସି ହେଉଛନ୍ତି। ସେ ଭିତରୁ ଆମକୁ ମାନେ ଖୁସିରେ ତାଙ୍କେ ଯେତେ ଡୋନେଟ୍ କରୁଛନ୍ତି, ସେ ପଇସା ଆମ ଡିଷ୍ଟ୍ରିକ୍ଟ ଆକାଉଣ୍ଟରେ ରଖୁଥିଲୁ। ତ ବର୍ଷ ସାରାର ଆକାଉଣ୍ଟରେ ଯେତେ ଜମା ହେଇଥିଲା, ସେ ପଇସା ଆମେ କାଢ଼ିକି ଆଜି ଗରିବ ଲୋକମାନଙ୍କୁ ଆମେ ଶୀତ ବସ୍ତ୍ର ଦାନ କଲୁ। ତ ସେଥିପାଇଁ ଆମେ
ଆଜି ଆମେ ସମସ୍ତେ ଆମ କିନ୍ନର ସଂଘରେ ଭାବିଥିଲୁ ଯେ ଆମେ ଗରିବ ଦାନ କେଉଁଠି ଦାନ ଦେବୁ ବୋଲିକରି, ସେ ସମସ୍ତଙ୍କ ପାଇଁ ଆମେ ଦାନ ଦେଉଛୁ। ଏଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଆଉ ଆଗାମୀ ଯେ ବର୍ଷରେ ଯେପରି ଆମେ ଆଉ ଦାନ ଦେବୁ, ସେଥିପାଇଁ ଆମେ ଚେଷ୍ଟା ଚଳାଇବୁ ବୋଲି ସମସ୍ତଙ୍କୁ।
ଆଜି କମ୍ବଳ ବାଣ୍ଟିବା ସମୟରେ ଅନ୍ୟମାନଙ୍କ ମଧ୍ୟରେ କିନ୍ନର ସମାଜର ବର୍ଷା ବୈଦୀ, ଗୁଗୁ, ଅନିତା କିନ୍ନରଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କିନ୍ନର ସମାଜ ଆଜକୁ ବର୍ଷେ ହେବ ନବରଙ୍ଗପୁର ଜିଲ୍ଲାରେ ଗଠନ ହୋଇଛି ଏବଂ ଖୁବ୍ କମ୍ ଦିନରେ ଏଭଳି କାମ କରି ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। 50 ଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିବା ଏହି ସଂଗଠନ ଆଗାମୀ ଦିନରେ ଆହୁରି ଅଧିକ ଗରିବ ଦୁଃଖୀଙ୍କ ସାହାଯ୍ୟ କରିବା ପାଇଁ ଯୋଜନା କରୁଥିବା ସ୍ଥାନେ ସ୍ଥାନେ ଚର୍ଚ୍ଚା ହେଉଛି। କିନ୍ନର ସମାଜର ଏହି ଅଭିନବ ପ୍ରୟାସ ଅନ୍ୟ ସମାଜ ଓ ସଂଗଠନମାନଙ୍କୁ ଆଗାମୀ ଦିନରେ ନିଶ୍ଚୟ ପ୍ରେରଣା ଯୋଗାଇବ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।